ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ସହ ମିଶି କାମ କରିବାକୁ ଫିକିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ବିଭିନ୍ନ କ୍ଷେତ୍ର ଭିତ୍ତିକ କମିଟି ଗଠନ କରି ଓଡ଼ିଶାର ବିଭିନ୍ନ ବିଭାଗ ସହ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ସଂଗଠନ ଫିକିକୁ ଅନୁରୋଧ କରିଛନ୍ତି। ଫିକିର 93ତମ ବାର୍ଷିକ ସାଧାରଣ ଅଧିବେଶନକୁ ସମ୍ବୋଧନ କରି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଫିକି ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ରସାୟନ ଓ IT ଆଦି କ୍ଷେତ୍ର ଉପରେ ବିଶେଷଜ୍ଞ ଟିମ୍ ଗଠନ କରି ଓଡ଼ିଶା ସରକାରଙ୍କ ସମ୍ପର୍କିତ ବିଭାଗଗୁଡ଼ିକ ସହ କାର୍ଯ୍ୟ କରନ୍ତୁ। ସେ କହିଛନ୍ତି ଯେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ଫିକି ପୁଣି ଥରେ ଜାତୀୟ ଶିଳ୍ପ ସହଯୋଗୀ ଭାବେ କାର୍ଯ୍ୟ କରିବ। ଏହି ସମ୍ମିଳନୀର ସଫଳତା ପାଇଁ ଫିକିର ସହଯୋଗ ଜରୁରୀ ବୋଲି ସେ କହିଛନ୍ତି। ଗତ 2018ରେ ହୋଇଥିବା ଦ୍ୱିତୀୟ ମେକ୍ ଇନ୍ ଇଣ୍ଡିଆ ସମ୍ମିଳନୀରେ ଫିକି ସହଯୋଗୀ ଥିଲା। ପରବର୍ତ୍ତୀଟି ହେଲା, ଖୋଲିବ ଶ୍ରୀମନ୍ଦିର, ଜାଣନ୍ତୁ ଜଗା ଦର୍ଶନ ଲାଗି କିଭଳି ପ୍ରସ୍ତୁତ ହେବେ ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପର୍ଯ୍ୟନ୍ତ ବନ୍ଦ ରହିବା ପରେ ଚଳିତ ମାସର ଶେଷ ସପ୍ତାହରେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ଯଦି ରାଜ୍ୟ ସରକାର ଅନୁମତି ଦିଅନ୍ତି, ତେବେ ଆସନ୍ତା 23 ତାରିଖରୁ କୋଭିଡ-19 କଟକଣା ମଧ୍ୟରେ ସାଧାରଣ ଦର୍ଶକଙ୍କ ପାଇଁ ବଡ଼ ଦେଉଳ ଖୋଲିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗଣମାଧ୍ୟମକୁ କହିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ତେବେ ଆଗ ଭଳି ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ନିଷ୍ପତ୍ତି ଅନୁଯାୟୀ ଦର୍ଶନ ଆରମ୍ଭ ହେବାର ପ୍ରଥମ 4ରୁ 5 ଦିନ କେବଳ ପୁରୀବାସୀ ଜଗାଙ୍କୁ ଦର୍ଶନ କରିବେ। ଏହାପରେ ନୂଆ ବର୍ଷରେ 1 ଓ 2 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବ। 2021 ଜାନୁଆରୀ 3 ତାରିଖ ଠାରୁ ସାଧାରଣ ଦର୍ଶକଙ୍କ ପାଇଁ ମନ୍ଦିର ଖୋଲା ରହିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଦୈନିକ 5000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ତେବେ ଦର୍ଶନାର୍ଥୀଙ୍କୁ ଏଥିଲାଗି କେତେକ ପ୍ରସ୍ତୁତି କରିବାକୁ ପଡ଼ିବ। ପ୍ରଥମତଃ ପୁରୀ ବାହାରର ଲୋକଙ୍କ ଲାଗି କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। କିପରି ପ୍ରସ୍ତୁତ ରହିବେ ଶ୍ରଦ୍ଧାଳୁ? କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ, ମାସ୍କ ପିନ୍ଧିବେ, ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। 48 ଘଣ୍ଟା ମଧ୍ୟରେ ହୋଇଥିବା କୋଭିଡ ଟେଷ୍ଟ ରିପୋର୍ଟ ଦାଖଲ କରିବେ। କରୋନା ଟେଷ୍ଟ ଉଭୟ ଆରଏଟି ଓ ଆରଟିପିସିଆର ମାଧ୍ୟମରେ ହୋଇଥିବ। ଫୁଲ ଓ ଦୀପ ନେଇ ଯାଇପାରିବେନି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଖୋଲିବାକୁ ଆଉ ମାତ୍ର 10 ଦିନ ବାକି। ଗତକାଲି ଶ୍ରୀମନ୍ଦିର ଥିବାବେଳେ ମନ୍ଦିର ବାହାରେ ଦର୍ଶକଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଭିତ୍ତିଭୂମିକୁ ସଜଡ଼ା ଯାଉଛି। ମନ୍ଦିର ବାହାରେ ଗତକାଲିଠାରୁ ସେଡ୍ ମରାମତି କାମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀଟି ହେଲା, ଜାଣନ୍ତୁ କରୋନା ଟିକା ନେବା ପରେ କି ପ୍ରକାର ଅନୁଭୂତି ହୋଇଥିଲା ମଞ୍ଜୁନାଥଙ୍କର, ଅଭିଜ୍ଞତା ବଖାଣିଲେ କର୍ଣ୍ଣାଟକର ଏହି ସ୍ୱେଚ୍ଛାସେବୀ। ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଟିକାର ଯେ କେତେ ଗୁରୁତ୍ୱ ରହିଛି, ତାହା ପ୍ରାୟ ସମସ୍ତେ ଜାଣନ୍ତି। କରୋନା ସଙ୍କଟ ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ମନ ସ୍ଥିର କରି ଟିକା ନେବାକୁ ଆଗେଇ ଆସିଥିବା କର୍ଣ୍ଣାଟକର ଜଣେ ସ୍ୱେଚ୍ଛାସେବୀ ନିଜର ଅଭିଜ୍ଞତାକୁ ବାଣ୍ଟିଛନ୍ତି। ସେ ହେଉଛନ୍ତି ମଞ୍ଜୁନାଥ ନିଙ୍ଗାପ୍ପା ପୂଜାରୀ। ତାଙ୍କୁ ବୟସ 41 ବର୍ଷ। ବେଲଗାମର ଏହି ବାସିନ୍ଦା ଜଣକ ଦିନକୁ ତିନି ପ୍ରକାର କାମରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ସକାଳୁ ଅଫିସ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ବେଳେ ସନ୍ଧ୍ୟାରେ ସେ ଏକ ପାର୍ଟ ଟାଇମ୍ ଜବ୍ କରନ୍ତି ଓ ରାତିରେ ଏକ ଅଟୋରେ ରୋଗୀମାନଙ୍କୁ ବିଭିନ୍ନ ହସ୍ପିଟାଲରେ ପହଞ୍ଚାଇଥାନ୍ତି। ସେ ତାଙ୍କ ଟିକା ନେବାର ଅଭିଜ୍ଞତା ସମ୍ପର୍କରେ ପ୍ରକାଶ କରି କୁହନ୍ତି, କରୋନାରେ ମୋ ବାପାଙ୍କର ଦେହାନ୍ତ ହେବା ପରେ ମୁଁ ମହାମାରୀ କରୋନା ମୁକାବିଲାରେ ଲୋକଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ନିଜକୁ ସାମିଲ କରିବା ପାଇଁ ମନେ ପ୍ରସ୍ତୁତ ହେଉଥାଏ। ସେହି ସମୟରେ ଭାରତ ବାୟୋଟେକ୍ର ଏକ ବିଜ୍ଞାପନ ମୁଁ ଖବରକାଗଜରେ ଦେଖିଲି। ଟିକା ନେବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ କରାଯାଇଥିଲା। 2020 ମସିହା ଅଗଷ୍ଟ ମାସରେ ବାହାରିଥିବା ଏହି ବିଜ୍ଞାପନ ଦେଖି ଟିକା ପାଇଁ ଯାଉଥିବା ସ୍ୱେଚ୍ଛାସେବୀମାନଙ୍କର ଏକ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଥିଲା। ନିୟମ ଅନୁସାରେ ମୁଁ ମଧ୍ୟ ମୋର ରକ୍ତ, ମୂତ୍ର, ସ୍ୱାବ ନମୁନା ପରୀକ୍ଷା ପାଇଁ ଦେଇଥିଲି। ମୋ ରକ୍ତରେ ଶର୍କରା ସ୍ତର ବେଶୀ ଥିବାରୁ ପ୍ରଥମେ ମୋତେ ଟିକା ନେବାକୁ ମନା କରାଗଲା। ମୁଁ ମୋର ଖାଦ୍ୟପେୟରେ ସତର୍କତା ଅବଲମ୍ବନ କରିବା ସହ ନିୟମିତ ଚଲାବୁଲା କରି ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଲି। କାରଣ ମୋତେ ଜଣାଥିଲା ପୁଣି ଥରେ ଟିକା ପାଇଁ ସ୍ୱେଚ୍ଛାସେବୀ ଆବଶ୍ୟକ ପଡ଼ିବେ। ସେୟା ହିଁ ହେଲା। ଦ୍ୱିତୀୟ ଥରରେ ମୁଁ ଟିକା ନେବାକୁ ଯୋଗ୍ୟ ବିବେଚିତ ହୋଇ ସେପ୍ଟେମ୍ବର 9 ତାରିଖରେ ଟିକା ନେଲି। ଟିକା ନେବା ପରେ ପ୍ରଥମ ଦିନ ମୋତେ ଖୁବ୍ ଭୋକ ଲାଗିଲା, ମାତ୍ର ପରଦିନ ପୁଣି ପୂର୍ବ ପରି ସ୍ୱାଭାବିକ ଅନୁଭବ ହେଲା। ଏଥିସହ ସେ କହିଛନ୍ତି କି ଟିକା ନେବା ପରେ ତାଙ୍କ ଶରୀର କୁଣ୍ଡାଇ ହେବା ଅଥବା ଶରୀରର କୌଣସି ସ୍ଥାନ ଫୁଲିଯିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ପରବର୍ତ୍ତୀଟି ହେଲା, ଟିକାକରଣ ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର। ଗୋଟିଏ ପର୍ଯ୍ୟାୟରେ 100 ଜଣଙ୍କୁ ଦିଆଯିବ କରୋନା ଟିକା। ଭାରତରେ କରୋନା ଟିକାକରଣ ଉପରେ ସମସ୍ତଙ୍କର ନଜର ରହିଛି। ଟିକା ଆସିବା ପୂର୍ବରୁ ଭାରତ ସରକାର ଟିକାକରଣ କେମିତି ହେବ, ସେ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଟିକାକରଣକୁ ସହଜ ଏବଂ ଭିଡ଼ କମାଇବା ପାଇଁ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ କେବଳ 100 ଜଣଙ୍କୁ କରୋନା ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। 5 ଜଣଙ୍କ ମଧ୍ୟରେ ଜଣେ ମୁଖ୍ୟ ଅଧିକାରୀଙ୍କୁ ଅନ୍ୟ 4 ଜଣ ସାହାଯ୍ୟ କରିବେ। ମୁଖ୍ୟ ବ୍ୟକ୍ତି ଜଣକ ଡାକ୍ତର, ନର୍ସ, ଫାର୍ମାସିଷ୍ଟ କିମ୍ବା ଇଞ୍ଜେକ୍ସନ ଦେବା ପାଇଁ ଆଇନଗତ ଭାବେ ଯୋଗ୍ୟ ବ୍ୟକ୍ତି ହୋଇଥିବା ଦରକାର। ଦ୍ୱିତୀୟ ଅଧିକାରୀ ସୁରକ୍ଷା ପାଇଁ ରହିବେ, ଯିଏ ଉପଭୋକ୍ତା ପଞ୍ଜୀକରଣ ଯାଞ୍ଚ କରିବେ ଏବଂ ଟିକାକରଣ କେନ୍ଦ୍ରର ପ୍ରବେଶ ପଥ ଜଗିବେ। ତୃତୀୟ ଅଧିକାରୀ ଡକୁମେଣ୍ଟ ଯାଞ୍ଚ କରିବା ସହ ଚତୁର୍ଥ ଏବଂ ପଞ୍ଚମ ଅଧିକାରୀ ଭିଡ଼ ପରିଚାଳନା ଏବଂ ଯୋଗାଯୋଗ ପାଇଁ ରହିବେ। ପରବର୍ତ୍ତୀଟି ହେଲା, 700 ଜିଲ୍ଲାର ଚାଷୀଙ୍କ ନିକଟରେ ପହଞ୍ଚି କୃଷି ଆଇନ ସପକ୍ଷରେ ବୁଝାଇବ ବିଜେପି। ଦେଶର ନୂଆ କୃଷି ଆଇନ ସପକ୍ଷରେ ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟି 700 ଜିଲ୍ଲାର ଚାଷୀମାନଙ୍କ ନିକଟକୁ ପହଞ୍ଚିବ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ବିଜେପି ସାମ୍ବାଦିକ ଓ ଚାଷୀଙ୍କ ସହ ଆଲୋଚନା କରିବ। ବିଜେପି ମୁଖପାତ୍ର କହିଛନ୍ତି, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଅଶାନ୍ତି ସୃଷ୍ଟି କରୁଛନ୍ତି। ଯାହାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେମାନେ ଏପରି କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ପ୍ରକୃତରେ କହିବାକୁ ଗଲେ ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେମାନେ ଚାଷୀମାନଙ୍କର ମଙ୍ଗଳ ଚାହୁଁନାହାନ୍ତି। ପରବର୍ତ୍ତୀଟି ହେଲା, କୃଷି ଆଇନ ପ୍ରତ୍ୟାହାର ନ ହେଲେ 14ରେ ଆମରଣ ଅନଶନ କରିବେ କୃଷକ ନେତା। କୃଷକ ୟୁନିୟନ ଗୁଡ଼ିକ ସରକାରଙ୍କ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଦେଇଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେଲେ ଆସନ୍ତା 14 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ବେଳେ କୃଷକ ନେତାମାନେ ଆମରଣ ଅନଶନ କରିବେ ବୋଲି ୟୁନିୟନର ନେତାମାନେ ଚେତାବନୀ ଶୁଣାଇଛନ୍ତି। ଅନ୍ୟପକ୍ଷରେ କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଗତକାଲି ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। କୃଷିମନ୍ତ୍ରୀଙ୍କୁ ଭେଟିବା ପରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ କୃଷକମାନଙ୍କ ପ୍ରତିନିଧି ଭାବେ କୃଷକଙ୍କ ଅଧିକାରର ରକ୍ଷା କରିବା ତାଙ୍କର ପ୍ରମୁଖ ଦାୟିତ୍ୱ। କୃଷକଙ୍କ ସ୍ୱାର୍ଥ ରକ୍ଷା ପ୍ରସଙ୍ଗରେ ସେ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ସମସ୍ୟାର ସମାଧାନ ନେଇ କେନ୍ଦ୍ର ସରକାର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରୁଛନ୍ତି। ଏହାକୁ ଦେଖିଲେ ଜଣାପଡ଼ିଛି ଯେ ଆସନ୍ତା 24ରୁ 28 ଘଣ୍ଟା ମଧ୍ୟରେ ସରକାର ଓ କୃଷକମାନଙ୍କ ମଧ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ହେବ ଓ ଏଥିରୁ ଏକ ସମାଧାନର ରାସ୍ତା ବାହାରିବ। ପରବର୍ତ୍ତୀଟି ହେଲା, ଶିଶୁ ନିଖୋଜ ଘଟଣାର ଶ୍ୱେତପତ୍ର ଜାରି କରନ୍ତୁ ସରକାର। ରାଜ୍ୟରେ ଶିଶୁ ନିଖୋଜ ଘଟଣା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଏନେଇ ଏକ ଶ୍ୱେତପତ୍ର ଜାରି କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। 2 ବର୍ଷର ଶିଶୁ ପିହୁ 4 ମାସ ତଳେ ନିଖୋଜ ହେବା ଘଟଣାରେ ପୁଲିସର ମନ୍ଥର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଚାଲିଯିବା ଉଚିତ ବୋଲି କଂଗ୍ରେସ କହିଛି। ରାଜ୍ୟ କଂଗ୍ରେସ ଭବନରେ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ମନୋଜ ମହାପାତ୍ର ଓ ପଦ୍ମାକର ଗୁରୁ କହିଛନ୍ତି ଯେ ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଶିଶୁ ନିଖୋଜ ଘଟଣା ଉଗ୍ର ରୂପ ଧାରଣ କରିଛି। ନୟାଗଡ଼ ପରୀ ହତ୍ୟା ମାମଲା ରାଜ୍ୟରେ ଝଡ଼ ସୃଷ୍ଟି କରିଥିବା ବେଳେ ପିହୁ ଘଟଣାରେ ବିଞ୍ଝାରପୁର ଥାନାଧିକାରୀ ଓ ଯାଜପୁର ଜିଲ୍ଲା ପୁଲିସ ଏସ୍ପିଙ୍କ ଶିଥିଳତା ଓ ମନ୍ଥର ତଦନ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ଓ ପ୍ରତିକ୍ରିୟା ଦେଖାଦେଇଛି। ତେଣୁ ପିହୁ ନିଖୋଜ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ସତ୍ୟାସତ୍ୟ ଲୋକାଲୋଚନକୁ ଆଣିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଶୁକ୍ରବାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଧିପାଟଣା ଗ୍ରାମର ସଞ୍ଜୟ ସାହୁଙ୍କର ଝିଅ ସ୍ୱାତି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି। ଶିଶୁ ନିଖୋଜ ଘଟଣା ବୃଦ୍ଧି ପରୋକ୍ଷରେ ରାଜ୍ୟର ଶିଶୁମାନଙ୍କ ପ୍ରତି ଚରମ ଆକ୍ରମଣ ବୋଲି କଂଗ୍ରେସ କହିଛି। ରାଜ୍ୟ କଂଗ୍ରେସର ପ୍ରାକ୍ତନ ମୁଖପାତ୍ର ମନୋଜ ମହାପାତ୍ର ବର୍ଣ୍ଣନା କରିଛନ୍ତି। 2016 ସେପ୍ଟେମ୍ବର ଠାରୁ ଆଜି ଯାଏଁ ରାଜ୍ୟରେ ପ୍ରାୟ 7000 ଶିଶୁ ନିଖୋଜ ହୋଇଛନ୍ତି ବୋଲି ସରକାରୀ ସୂତ୍ର କହୁଛି। ଏଥିରୁ ପ୍ରାୟ 5050 ଜଣ ହେଉଛନ୍ତି କେବଳ ନାବାଳିକା। ରାଜ୍ୟରେ ଶିଶୁମାନଙ୍କର ଏପରି ଅବସ୍ଥା ପାଇଁ ଦାୟୀ କିଏ? ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ବିଦା ହୋଇପାରନ୍ତି ମନ୍ତ୍ରୀ ଅରୁଣ ସାହୁ। ନୂଆ ବର୍ଷରେ ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। ପଞ୍ଚମ ଇନିଂସରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଅଦଳ ବଦଳ। କିଏ ଆଉଟ୍ ହେବେ, କିଏ ଏଣ୍ଟ୍ରି ମାରିବେ, ତାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଦଳ ଭିତରେ ବି ଆରମ୍ଭ ହୋଇଗଲାଣି ଲବି। କୁହାଯାଉଛି, ବିବାଦରେ ଥିବା ମନ୍ତ୍ରୀ ଏବଂ ଯେଉଁମାନେ ନନ୍ ପରଫର୍ମର, ସେମାନଙ୍କ ଉପରେ ପଡ଼ିପାରେ ଖଣ୍ଡା। ଏହି ସମ୍ଭାବ୍ୟ ତାଲିକାରେ ଅଛନ୍ତି ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ତୁଷାରକାନ୍ତି ବେହେରା, ରଘୁନନ୍ଦନ ଦାସ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା। ପରୀ ମାମଲାରେ ବିବାଦରେ ଥିବା ମନ୍ତ୍ରୀ ଅରୁଣ ସାହୁ ବି ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବାଦ କିଛି ବଡ଼ ମୁଣ୍ଡ ମଧ୍ୟ ଗଡ଼ିପାରେ। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 405 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ରାଜ୍ୟରେ ଆରୋଗ୍ୟ ହେଲେ 405 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 3,18,683 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ସୁନ୍ଦରଗଡ଼ରୁ ସର୍ବାଧିକ 55 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 52, ଅନୁଗୁଳରୁ 34, କଟକରୁ 29, ବଲାଙ୍ଗୀରରୁ 27, ବରଗଡ଼ରୁ 23, ଯାଜପୁରରୁ 21, ପୁରୀରୁ 19, ମୟୂରଭଞ୍ଜରୁ 17, ଜଗତସିଂହପୁରରୁ 14, ଝାରସୁଗୁଡ଼ାରୁ 12, ଦେବଗଡ଼ରୁ 11, ବାଲେଶ୍ୱରରୁ 9, ଭଦ୍ରକ, କଳାହାଣ୍ଡି, ସମ୍ବଲପୁରରୁ 8 ଲେଖାଏଁ, କେନ୍ଦୁଝର ଓ ନୟାଗଡ଼ରୁ 6 ଲେଖାଏଁ, ନୟାଗଡ଼ରୁ 4, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରୁ 3 ଲେଖାଏଁ, ଢେଙ୍କାନାଳ 1, ରାୟଗଡ଼ାରୁ ଜଣେ, ସୋନପୁରରୁ ଜଣେ ଓ ଷ୍ଟେଟପୁଲରୁ 12 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ବେକାରୀଙ୍କୁ ବକରା ବନାଉଥିଲେ ଭାବି ଶ୍ୱଶୁର ଜୁଆଇଁ, ଭିତରେ ଗୁମର ଖୋଲିଲେ କରି କ୍ରାଇମବ୍ରାଞ୍ଚ ଏଡିଜି। ବେକାରୀଙ୍କୁ ବକରା ବନାଉଥିଲେ ଭାବି ଶ୍ୱଶୁର ଜ୍ୱାଇଁ। ଟାଟା ମୋଟର୍ସରେ ଚାକିରି ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଇଥିଲେ ଆଶାୟୀ। ଚାକିରି ନାଁରେ ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଭାବି ଜ୍ୱାଇଁ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ। ଗତକାଲି ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଆକାଶ ପାଠକ ଟାଟା ମୋଟର୍ସର ଏମଡି କହି ଚାକିରି ଆଶାୟୀଙ୍କ ଠାରୁ ବିପୁଳ ପରିମାଣର ଟଙ୍କା ନେଇଛନ୍ତି। ଛଅ ଜଣ ଅଭିଯୋଗକାରୀଙ୍କ ଏତଲା ଭିତ୍ତିରେ ମାମଲା ହୋଇଛି। ସେମାନଙ୍କ ଭିତରୁ ଦୁଇ ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଅନ୍ୟ ଚାରି ଜଣ ପ୍ରଦୀପ ଓ ତାଙ୍କ ଘନିଷ୍ଠ ସହଯୋଗୀଙ୍କ ଜରିଆରେ ଟଙ୍କା ଦେଇଥିବା ସ୍ପଷ୍ଟ ହୋଇଛି। ଠକାମିର ଶିକାର ଯୁବକ ଯୁବତୀ ଭୟ ନକରି ପୁଲିସ ପାଖରେ ରିପୋର୍ଟ କରିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ପରବର୍ତ୍ତୀଟି ହେଲା, ପରିବାର ନିୟୋଜନ ପାଇଁ ବାଧ୍ୟ କରିହେବନି, ଏହା ଦମ୍ପତିଙ୍କ ନିଷ୍ପତ୍ତି। ପରିବାର କଲ୍ୟାଣ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତି, ଏହା ଦମ୍ପତିଙ୍କ ନିଜସ୍ୱ ନିଷ୍ପତ୍ତି। ପରିବାରର ଆକାର ସେମାନେ ସ୍ଥିର କରିବେ। ପରିବାରର ଇଚ୍ଛା ଅନୁଯାୟୀ ସେମାନେ ରୂପରେଖ ତିଆରି କରିବେ। ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ। ପରିବାର ନିୟୋଜନ ନାଁରେ କାହାରିକୁ ବାଧ୍ୟ କରିହେବନି। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପିଲା ଜନ୍ମ ପାଇଁ ବାଧ୍ୟ କରିବା ଠିକ୍ ନୁହେଁ। ଏମିତି ହେଲେ ଜନସଂଖ୍ୟା ବ୍ୟାଘାତ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ସତ୍ୟପାଠ ଦାଖଲ କରି ସୁପ୍ରିମକୋର୍ଟରେ ଏହା କହିଛନ୍ତି। ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଆଇଏଲ୍ର ପ୍ରତିକ୍ରିୟାରେ ସରକାର ଏହା କହିଛନ୍ତି। ବଢୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ଶିଶୁ ନିୟମ ସମେତ କିଛି ପଦକ୍ଷେପ ନେବା ଦରକାର। କାରଣ ଚାଇନା ତୁଳନାରେ ଭାରତର ଜନସଂଖ୍ୟା ଅଧିକ ହୋଇଗଲାଣି। ପାଖାପାଖି 20% ଲୋକଙ୍କର ଆଧାର ନାହିଁ। ଏନେଇ ପ୍ରଥମେ ଅଶ୍ୱିନୀ ଦିଲ୍ଲୀ ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ କରିଥିଲେ। ହେଲେ କୋର୍ଟକୁ ଏହା ଖାରଜ କରିଦେଇଥିଲେ। ପରବର୍ତ୍ତୀଟି ହେଲା, ପାସୱାର୍ଡ ପକା ମୋବାଇଲରେ ଲୁଚି ରହିଛି କି ପରୀ ମୃତ୍ୟୁର ପୁରା କାହାଣୀ? କାହିଁକି ଜଣେ ଛାତ୍ରଙ୍କୁ ଜେରା କରୁଛି ଏସ୍ଆଇଟି? କଣ ରହିଛି ଗୂଢ଼ ରହସ୍ୟ? ମୃତ୍ୟୁ ପରୀର ଘର ନିକଟରେ ଥିବା ଜଣେ କଲେଜ ଛାତ୍ରଙ୍କ ଉପରେ ଏସ୍ଆଇଟିର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। ଯାଞ୍ଚକାରୀ ସଂସ୍ଥା ବାରମ୍ବାର ତାଙ୍କ ଘରେ ପହଞ୍ଚି ରେଡ୍ କରିବା ଫଳରେ ଏହି ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି, ସମ୍ପୃକ୍ତ ଛାତ୍ରଙ୍କ ଶୋଇବା ଶେଜ ଓ ପିନ୍ଧା ପୋଷାକ ଜବତ କରାଯାଇଛି। କିଛିଦିନ ତଳେ ଏହି ଯୁବକଙ୍କ ମୋବାଇଲ ଫୋନକୁ ସିଜ୍ କରିଥିଲା ଏସ୍ଆଇଟି। ସନ୍ଦେହ କରାଯାଉଛି, ପାସୱାର୍ଡ ପକା ଏହି ମୋବାଇଲର ପରୀ ମୃତ୍ୟୁ ସହିତ କିଛି ସମ୍ପର୍କ ଥାଇପାରେ। ସେପଟେ ଗାଁର 15ରୁ 35 ବର୍ଷ ଯୁବକଙ୍କ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିଛି। ଏହି କ୍ରମରେ କେରଳ ଚାଲିଯାଇଥିବା ଚାରିଜଣ ଯୁବକଙ୍କୁ ମଧ୍ୟ ଡକାଯାଇଛି। ପରୀ ମୃତ୍ୟୁର ଛାନଭିନ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ତଦନ୍ତ ଏବେ ଜଣେ ଯୁବକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ଯଦୁପୁର ଗାଁର ଏହି ବିଜ୍ଞାନ ଛାତ୍ରଙ୍କଠାରୁ ଜବତ ମୋବାଇଲ ଫୋନ ଆଗାମୀ ଛାନଭିନ ପାଇଁ ବାଟ କଢ଼ାଇ ନେଉଥିବା ସନ୍ଦେହ। ଏଭଳି ସନ୍ଦେହ ସେତିକିବେଳେ ଘନୀଭୂତ ହେଉଛି, ଯେତେବେଳେ ମୃତ ପରୀର ଘର ନିକଟରେ ଥିବା ଏହି ଯୁବକଙ୍କ ଘରେ ବାରମ୍ବାର ଛାପା ମାରୁଛି ଏସ୍ଆଇଟି ଟିମ୍।